ବାଂଲାଦେଶରେ ଟଙ୍କା ବର୍ଷା। ବିଦେଶରୁ ଆସୁଛି ପୁଳା ପୁଳା ଟଙ୍କା। କାହା ଟଙ୍କାରେ ରାଜକୋଷ ଭରୁଛନ୍ତି ୟୁନୁସ ସରକାର? ବ୍ୟାଙ୍କରୁ ହେଲା ବଡ଼ ଖୁଲାସା। ବାଂଲାଦେଶରେ ଶେଖ ହସିନା ଗାଦିଚ୍ୟୁତ ହେବା ପରେ ଏବଂ ୟୁନୁସ ସରକାର କ୍ଷମତାକୁ ଆସିବା ପରେ ପରିସ୍ଥିତି ଟିକେ ବି ବଦଳି ନାହିଁ। ଦିନକୁ ଦିନ ସ୍ଥିତି ଆହୁରି ବିଗିଡ଼ିବାରେ ଲାଗିଛି। ଆଉ ଏହାରି ଭିତରେ ୟୁନୁସ ସରକାର ଏକ ସ୍ୱତନ୍ତ୍ର ଆଇନ ଆଣିବାକୁ ଯାଉଛନ୍ତି, ଯାହାର ଲକ୍ଷ୍ୟ ହେଉଛି ବାଂଲାଦେଶରୁ ବିଦେଶକୁ ପଠାଯାଇଥିବା କୋଟି କୋଟି ଡଲାର ଫେରାଇ ଆଣିବା। ସୂଚନା ମୁତାବକ, 2009ରୁ 2014 ପର୍ଯ୍ୟନ୍ତ ହସିନା ସରକାରଙ୍କ ସମୟରେ ପ୍ରାୟ 234 ବିଲିୟନ ଡଲାରର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। ଏହା ବ୍ୟତୀତ ବ୍ୟାଙ୍କିଂ ସିଷ୍ଟମରୁ ପ୍ରାୟ 17 ବିଲିୟନ ଡଲାରର ଚୋରି ହୋଇଥିଲା, ଯାହାକୁ ନେଇ ଏବେ ସରକାର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଏବଂ ତାଙ୍କ ପରିବାର ସଦସ୍ୟଙ୍କ ସମେତ 11 ଜଣ ପ୍ରମୁଖ ବ୍ୟକ୍ତି ଏବଂ କମ୍ପାନୀର ତଦନ୍ତ କରୁଛନ୍ତି। ଆଉ ଏହାରି ଭିତରେ ଏବେ ବିଦେଶରୁ ବିପୁଳ ପରିମାଣର ବିଦେଶୀ ଟଙ୍କା ବାଂଲାଦେଶକୁ ଆସିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ମାର୍ଚ୍ଚ ମାସର ପ୍ରଥମ 8 ଦିନରେ ବାଂଲାଦେଶକୁ 81 କୋଟି 43 ଲକ୍ଷ ଆମେରିକୀୟ ଡଲାର ଟଙ୍କା ପଠାଯାଇଛି, ଯାହାର ମୂଲ୍ୟ ଭାରତୀୟ ମୁଦ୍ରାରେ ପ୍ରାୟ 7000 କୋଟି ଟଙ୍କାରୁ ଅଧିକ ହେବ। ଏହି ହିସାବରେ ଦେଖିଲେ ପ୍ରତିଦିନ ହାରାହାରି 10 କୋଟି 18 ଲକ୍ଷ ଆମେରିକୀୟ ଡଲାର ବାଂଲାଦେଶରେ ଆସି ପହଞ୍ଚୁଛି। ତେବେ କେବଳ ମାର୍ଚ୍ଚ ନୁହେଁ, ବରଂ ଜାନୁଆରୀ ଏବଂ ଫେବୃଆରୀରେ ମଧ୍ୟ ପୁଳା ପୁଳା ବିଦେଶୀ ଟଙ୍କା ବାଂଲାଦେଶକୁ ଆସିଛି। ଜାନୁଆରୀରେ 53 କୋଟି 52 ଲକ୍ଷ ଏବଂ ଫେବୃଆରୀରେ 76 କୋଟି 10 ଲକ୍ଷ ଡଲାର ଆସିଥିବା ବେଳେ ମାର୍ଚ୍ଚରେ ସର୍ବାଧିକ 81 କୋଟି 42 ଲକ୍ଷ ଡଲାର ବାଂଲାଦେଶକୁ ପଠାଯାଇଛି। ଯଦି ଦେଖିବା, ବାଂଲାଦେଶ ଜିଡିପିର 6ରୁ 7% ରେମିଟାନ୍ସ ଉପରେ ନିର୍ଭର କରେ। ଯଦି ବିଦେଶୀ ଟଙ୍କାର ପ୍ରବାହ ବନ୍ଦ ହୋଇଯାଏ, ତେବେ ଦେଶର ଅର୍ଥନୀତି ଦୁର୍ବଳ ହୋଇଯିବ। ହସିନା ଦେଶ ଛାଡ଼ିବା ପରେ ବାଂଲାଦେଶର ଆର୍ଥିକ ସ୍ଥିତି ଖୁବ୍ ମାତ୍ରାରେ ପ୍ରଭାବିତ ହୋଇଥିଲା। କିନ୍ତୁ ଏବେ ଆନ୍ତର୍ଜାତୀୟ ମୁଦ୍ରା ପ୍ରବାହ ଯୋଗୁଁ ଏହା ବୃଦ୍ଧି ପାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।